ପୁରୁଣା ସ୍ଥାନକୁ ଫେରିବ ବିରଜା ହାଟ। ବିରଜା ହାଟକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ନିଷ୍ପତ୍ତି। 11 ମାସ ତଳେ ସନ୍ଥ ମାଧବକୁ ସ୍ଥାନାନ୍ତର ହୋଇଥିଲା ହାଟ। ପୁରୁଣା ସ୍ଥାନକୁ ଫେରିବା ପାଇଁ ଚାଷୀ ବ୍ୟବସାୟୀ ଦାବି କରୁଥିଲେ। ବର୍ତ୍ତମାନ ସମୟରେ ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ପୁରୁଣା ସ୍ଥାନକୁ ବିରଜା ହାଟ ଫେରିବ। ବିରଜା ହାଟକୁ ନେଇ ଯାଜପୁର ଜିଲ୍ଲାପାଳଙ୍କ ନିଷ୍ପତ୍ତି। 11 ମାସ ତଳେ ସନ୍ଥ ମାଧବକୁ ସ୍ଥାନାନ୍ତର ହୋଇଥିଲା ଏ ହାଟ। ପୁରୁଣା ସ୍ଥାନକୁ ଫେରିବା ପାଇଁ ଚାଷୀ ଏବଂ ବ୍ୟବସାୟୀମାନେ ଦାବି କରି ଆସୁଥିଲେ। ଅଧିକ ସୂଚନା ପାଇଁ ଫୋନଲାଇନରେ ଯାଜପୁରର ଆମ ସହଯୋଗୀ ସଞ୍ଜୀବ ନାୟକ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, କଣ ଅଧିକ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଯେହେତୁ ପୁରୁଣା ସ୍ଥାନକୁ ବିରଜା ହାଟ ଫେରିବ ଏ ନିଷ୍ପତ୍ତି ନିଆଯାଇଛି ଜିଲ୍ଲାପାଳଙ୍କ ଦ୍ୱାରା?
ଦେଖିବେ ଦୁର୍ଗା, ହାଟ ପାଇଁ ସବୁବେଳେ ହଟ୍ ଥିବା ଯାଜପୁରରେ ଯୋଉ ରହିଥିଲା ବିବାଦ, ବିରଜା ହାଟ ବିବାଦ, ବିରଜା ହାଟ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ବଡ କଥା ହଉଛି, ବିରଜା ହାଟ ପୁରୁଣା ସେଇ ସ୍ଥାନରେ ହାଟ ହବ, ପୁନଶ୍ଚ ହବ, ଆସନ୍ତା ରବିବାରଠୁ ହାଟ ହବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଆଉ ମତେ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଯେ ପୁରୁଣା ଜାଗାକୁ ହାଟ ଫେରିବ, ହାଟ ଫେରିଲେ କୌଣସି ସମୟରେ ବିରଜା ମନ୍ଦିର ତାଙ୍କ ପ୍ରକଳ୍ପ ବାଧାପ୍ରାପ୍ତ ହେବ ନାହିଁ। ଏଥିପାଇଁ ବାରମ୍ବାର ଯେତେବେଳେ ଏଇ ଯୋଉ ହାଟ ବିବାଦକୁ ନେଇକି ତୁମ୍ବି ତୋଫାନ ହେଇଥିଲା, ଦେଖିବେ ବର୍ତ୍ତମାନ ପାଇଁ ହିମାଂଶୁ ଶେଖର ସାହୁ ଆକ୍ରମଣ ଘଟଣା ହଉ, ବିରଜା ହାଟରେ ଗଣ୍ଡଗୋଳ ହଉ, ରାସ୍ତାରୋକ ଭଳି ଘଟଣା ପୁରା ବିବାଦ ଉପୁଜିଥିଲା। ତେଣୁ ଏଇ ହାଟର ଆଜି ପୁନଶ୍ଚ ପଡିଛି ହାଟ ବିବାଦ, ହାଟ ପୁରୁଣା ବିରଜା ମନ୍ଦିର ନିକଟକୁ ହାଟ ଫେରିବ ଆଉ ବିରଜା ହାଟ ତାର ପୂର୍ବ ଗୌରବ ଫେରି ପାଇବ। ଏଥିନେଇକି ଜିଲ୍ଲାପାଳ ନିଜେ ଉଭୟ ସପକ୍ଷବାଦୀ ବିପକ୍ଷବାଦୀଙ୍କ ସହ ଆଲୋଚନା କରିବା ସହ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ନେଇକି ବାରମ୍ବାର ବୈଠକ କରିଥିଲେ। ଆଉ ବୈଠକରେ ଆଜି ନିଷ୍ପତ୍ତି ନେଇ ଜିଲ୍ଲାପାଳ ନେଇଛନ୍ତି ଆଉ ସମସ୍ତେ ମଧ୍ୟ ରାଜି ହେଇଛନ୍ତି ଯେ ବିରଜା ହାଟ ତା ପୁରୁଣା ଗୌରବ ଫେରିବ ଆଉ ପୁରୁଣା ହାଟକୁ ଫେରୁ। ତେଣୁ ସମସ୍ତଙ୍କ ମତାମତକୁ ନେଇକି ଆଜି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ବିରଜା ହାଟ ପୁଣି ପୁରୁଣା ଜାଗାକୁ ଫେରିବ।
ତେବେ ସଞ୍ଜୀବ, କେବେଠାରୁ ବିରଜା ହାଟ ଫେରିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି? କାରଣ ବ୍ୟବସାୟୀମାନେ ଅସନ୍ତୋଷ ଥିଲେ, ଅନେକ ରାଜନୈତିକ ତୁମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଥିଲା ଏହି ଘଟଣାକୁ ନେଇ।
ଦେଖିବେ, ଜିଲ୍ଲାପାଳ ଯେହେତୁ ସେଇ ଯୋଉ ଜାଗାରେ ଆରଏମସି ର ଜାଗା ରହିଥିଲା, ସେଇ ଜାଗାର କିଛି ଜାଗାରେ ହାଟ ଆରମ୍ଭ ହବ, ତା ସହିତ ଜମି ମଧ୍ୟ ଅଧିଗ୍ରହଣ କରାଯିବ। ସବୁଠୁ ବଡ କଥା କହିବି ଦୁର୍ଗା, ଆସନ୍ତା ରବିବାର ଠାରୁ ହାଇଟେକ୍ ହାଟ ନହେଲା, ହାଇଟେକ୍ ହାଟ ତ କରାଯିବ, ଆସନ୍ତା ରବିବାରଠୁ ହାଟ ଚାଲିବା ନେଇକି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆସନ୍ତା ରବିବାରଠୁ ଅସ୍ଥାୟୀ ଭାବେ ଚାଷୀ ବ୍ୟବସାୟୀ ମାନେ ବିରଜା ହାଟରେ ବସିବେ, ବ୍ୟବସାୟ କରିବେ। ତେଣୁ ପୁରୁଣା ହାଟ ବିରଜା ପାଖକୁ ଫେରୁଛି, ଆସନ୍ତା ରବିବାର ଠାରୁ ହାଟ ଆରମ୍ଭ ହବ ବୋଲି ଜିଲ୍ଲାପାଳ ଆଜି କହିଛନ୍ତି। ଆଉ
ସଞ୍ଜୀବ, ଯେଉଁ ଚାଷୀମାନେ ବ୍ୟବସାୟୀମାନେ ଦାବି କରୁଥିଲେ ଯେ ହାଟ ପୁରୁଣା ସ୍ଥାନକୁ ଫେରି ଆସୁ, ସେମାନେ ସୂଚନା ପାଇବା ପରେ କେତେ ଖୁସି? କାରଣ ସେମାନେ ଅନେକ ଦିନ ଧରି ଦାବି କରୁଥିଲେ, ସଂଘର୍ଷ ମଧ୍ୟ ଜାରି ରଖିଥିଲେ, ସଂଗ୍ରାମ ଜାରି ରଖିଥିଲେ।
ଦେଖିବେ ଦୁର୍ଗା, ଏଇ ଯୋଉ ଦାବି ଥିଲା ପାଖାପାଖି ଦେଖିବେ 11 ମାସର, ଦେଖିବେ ଜାନୁଆରୀ 19 ତାରିଖ 2024 ମସିହାରୁ ହାଟକୁ ବିରଜା ମନ୍ଦିର ପ୍ରକଳ୍ପ ଲାଗି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା। ସେତେବେଳଠୁ ଚାଷୀମାନେ ବାରମ୍ବାର ବିକ୍ଷୋଭ କରୁଥିଲେ, ଆନ୍ଦୋଳନ କରୁଥିଲେ, କିନ୍ତୁ ପୂର୍ବ ସରକାର ଏହାକୁ କୌଣସି କର୍ଣ୍ଣପାତ କରୁନଥିଲା।
ତେବେ ଅସନ୍ତୋଷ ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।